ନମସ୍କାର। ତେଜିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲା ମାଲିକ ଏଲନ ମସ୍କଙ୍କ ମଧ୍ୟରେ ବିବାଦ। ଏପରିକି ଦୁହେଁ ସାର୍ବଜନିକ ଭାବରେ ପରସ୍ପର ବିରୋଧରେ ଆରମ୍ଭ କରିଦେଇଛନ୍ତି ବୟାନବାଜି। ଉଭୟଙ୍କ ମଧ୍ୟରେ ବିବାଦ ନେଇ ଏବେ ତୀବ୍ର ହୋଇଛି ଯେ ଟ୍ରମ୍ପଙ୍କୁ ଆମେରିକା ରାଷ୍ଟ୍ରପତି ପଦରୁ ବହିଷ୍କାର କରାଯାଉଛି ବୋଲି ମଧ୍ୟ ଦାବି କରିଛନ୍ତି ମସ୍କ। ଏପରି ପୁରୁଣା କଥାକୁ ଉଖାରି କେବଳ ତାଙ୍କ ପାଇଁ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଜିତିଲେ, ନ ହେଲେ ହାରିଥାନ୍ତେ ବୋଲି କହିଛନ୍ତି ଏଲନ ମସ୍କ। ସେହିପରି କହିଛନ୍ତି ଯେ ଏପଷ୍ଟାଇନ୍ ଫାଇଲରେ ଅଛି ଟ୍ରମ୍ପଙ୍କର ନାଁ। ତେଣୁ ଦେଶର ରାଷ୍ଟ୍ରପତି ପଦରେ ରହିବାର ନାହିଁ ତାଙ୍କର ଅଧିକାର। ଏଲନ ମସ୍କ ଥିଲେ ଟ୍ରମ୍ପଙ୍କର ଘନିଷ୍ଠ ସହଯୋଗୀ। ନିର୍ବାଚନ ବେଳେ ପ୍ରାୟ 200 କୋଟି ଡଲାର ଚାନ୍ଦା ଟ୍ରମ୍ପଙ୍କୁ ଦେଇଥିଲେ ମସ୍କ। ଏପରିକି ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଖର୍ଚ୍ଚ ବିଭାଗ ଡିଓଜିର ମୁଖ୍ୟ ପଦରେ ମସ୍କଙ୍କୁ କରିଥିଲେ ନିଯୁକ୍ତ। କିନ୍ତୁ ଟ୍ରମ୍ପଙ୍କର ତଥାକଥିତ ବିଗ୍ ଆଣ୍ଡ ବ୍ୟୁଟିଫୁଲ ବିଲ୍ ଯୋଗୁଁ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ। ଯେଉଁଥିରେ କିଛି ଦିନ ତଳେ ଡିଓଜିର ମୁଖ୍ୟ ପଦରୁ ଇସ୍ତଫା ଦେଇଥିଲେ ମସ୍କ। ଏଲନଙ୍କର କମ୍ପାନୀଗୁଡ଼ିକ ସହିତ ସରକାରୀ ଚୁକ୍ତିକୁ ବାତିଲ କରିବାକୁ ଧମକ ଦେଇଥିଲେ ଟ୍ରମ୍ପ। ଏହାପରେ ଟେସ୍ଲା ଏବଂ ସ୍ପେସଏକ୍ସର ସିଇଓ ସ୍ପେସଏକ୍ସ ଡ୍ରାଗନ ମହାକାଶଯାନ ପ୍ରକଳ୍ପକୁ ବନ୍ଦ କରିବା ପାଇଁ କରିଥିଲେ ଘୋଷଣା।